ସେଇଦିନ ଏଇ ସ୍କୁଲର କଥା ଦେଖାଉଥିଲୁ, ସ୍କୁଲର ଶିକ୍ଷକଙ୍କର ବି ପ୍ରତିକ୍ରିୟା ନେଇଥିଲୁ ସେତେବେଳେ କେମିତି ରାସ୍ତା ଅଛି। ଇଏ ହେଉଛି ଗମ୍ଭାରୀ ଗାଁର କଥା ଆପଣ ଦେଖାଉଛନ୍ତି। ଇଏ ଗଜପତି ଜିଲ୍ଲାର ଇଏ ହେଉଛି ଗମ୍ଭାରୀ ଗାଁ। ଆମେ ଆଜି ସ୍କୁଲରେ ଯେଉଁ ରହିଛନ୍ତି ଶିକ୍ଷକ, ଆମେ ତାଙ୍କୁ ମଧ୍ୟ ଏ ବିଷୟରେ ଜଣେଇବା ଯେ ସେଦିନ ଆମକୁ ପ୍ରତିକ୍ରିୟା ଦେଇଥିଲେ। ଆମେ ଆସିଥିଲୁ ଆପଣଙ୍କ ଗାଁକୁ, ମନେ ଥିବ ଆପଣଙ୍କର?
ହଁ ମ୍ୟାମ୍, ମନେ ଅଛି।
ହେଁ?
ମନେ ଅଛି। ବିଶେଷ ଧନ୍ୟବାଦ, ପୁନର୍ବାର ଆପଣମାନେ ଆସିଛନ୍ତି।
ଏଇ ଯେଉଁ ରାସ୍ତା କଥା ଆପଣ ସେଥର ବି ପ୍ରତିକ୍ରିୟା ଦେଇଥିଲେ କି ଏ ରାସ୍ତା ସୁନ୍ଦର ହେବା ପାଇଁ ଯାଉଛି, ସୁଗମ ହେବା ପାଇଁ ଯାଉଛି, ଆପଣମାନେ ବେଶ ଭଲ ଭାବରେ ଏବେ ଗାଁକୁ ଆସିପାରିବେ, ପାଠ ପଢ଼େଇ ପାରିବେ।
ହଁ ମ୍ୟାମ୍।
ଆଉ 2.5 କିଲୋମିଟର ଯେଉଁ ରାସ୍ତା, ଏଇ ଯେଉଁ ଏପଟ ରାସ୍ତାଟା, ସ୍କୁଲ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଭଲ ହେବାକୁ ଯାଉଛି।
ହଁ, ଯେଉଁ ସ୍କୁଲ ରାସ୍ତାଟି ତ ପୁନର୍ବାର ଆପଣମାନେ ଅର୍ଗସ୍ ନ୍ୟୁଜ୍ ତରଫରୁ ଆସିଛନ୍ତି, ତେଣୁ ଆମେ ବିଶେଷ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ ସାର୍।
ଆଉ ଆମର ଏଇ ଯେଉଁ ଲୋକେ ଦେଖାନ୍ତି ସହରମାନଙ୍କର ଟେଲିଭିଜନ, କିନ୍ତୁ ଆପଣ ଏ ପଲ୍ଲୀ ଭିତରେ ପଶିକି ଆମର ଏଇ ପଲ୍ଲୀର ଦୃଶ୍ୟ ଗୁଡ଼ିକୁ ଦେଖେଇଥିବା ହେତୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଗୋଟିଏ ରାସ୍ତାଟି ସ୍କୁଲ ଠାରୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତା କଦର୍ଯ୍ୟ ଥିଲା, ସେଇ ରାସ୍ତାଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆମେ ମଧ୍ୟ ବର୍ତ୍ତମାନ ଆପଣଙ୍କ ହାତରେ ଯେଉଁ ଲେଟରଟି ଦେଖିଲୁ, ସମ୍ପୂର୍ଣ୍ଣ ଆମେ ବିଶ୍ୱାସ ମଧ୍ୟ କରୁଛୁ। ତେଣୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।